ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସ ତରଫରୁ ସାରା ଭାରତ ବର୍ଷରେ ଭାରତ ଯୋଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ବ୍ରହ୍ମପୁରରେ ମଧ୍ୟ ଭାରତ ଯୋଡ଼ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତିଙ୍କ ତତ୍ତ୍ୱାବଧାନରେ ଆରମ୍ଭ କରାଯାଇଛି। ବ୍ରହ୍ମପୁରର ଆମ୍ବପୁଆ ଠାରୁ ଆରମ୍ଭ ହୋଇଛି। ଇଏ ହେଉଛି ବ୍ରହ୍ମପୁର ସହରର ଦୃଶ୍ୟ, ଯେଉଁଠାରେ କଂଗ୍ରେସ ତରଫରୁ କରାଯାଇଛି। ଆମ ପାଖରେ ରହିଛନ୍ତି ପିସିସି ସଭାପତି ରହିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିପାରିବା। କଣ କହିବେ ଆଜ୍ଞା, ବର୍ତ୍ତମାନ ଭାରତ ବର୍ଷରେ ଯୋଉ କଂଗ୍ରେସ ତରଫରୁ ଭାରତ ଯୋଡ଼ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆଜି ଗଞ୍ଜାମ ଜିଲ୍ଲାର ସଭାପତିଙ୍କ ତତ୍ତ୍ୱାବଧାନରେ ବ୍ରହ୍ମପୁରରେ ଆରମ୍ଭ ହୋଇଛି, କେମିତି ଦେଖୁଛନ୍ତି?
ବହୁତ ଭଲ ହେଇଛି। ଗଞ୍ଜାମ ଜିଲ୍ଲା ଆମେ ଆସିକିରି ପହଞ୍ଚିଲୁ ରାୟଗଡ଼ା ଜିଲ୍ଲାରୁ। ଜିଲ୍ଲା କଂଗ୍ରେସ କମିଟି ସଭାପତି ରମେଶ ବାବୁଙ୍କର ତାଙ୍କର ତତ୍ତ୍ୱାବଧାନରେ ଆମକୁ ଯୋଉ ପ୍ରକାର ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ, ସେଥିପାଇଁ ମୁଁ ତାଙ୍କୁ, ଜିଲ୍ଲା କଂଗ୍ରେସ କମିଟି ସମସ୍ତଙ୍କୁ ମୋର ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି ବ୍ରହ୍ମପୁରବାସୀଙ୍କୁ।
କଣ ରହିଛି ଆର ଆଭିମୁଖ୍ୟ, କଣ ରହିଛି?
ଏ ଆଭିମୁଖ୍ୟ ହେଲା ଆମର ଜାତି, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଯେ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି, ଭାରତ ଯୋଡ଼ କାର୍ଯ୍ୟକ୍ରମ। ତାଙ୍କର ସନ୍ଦେଶ ହେଉଛି, ତାଙ୍କର ବାର୍ତ୍ତା ହେଉଛି, ଜାତି ଧର୍ମ ନିର୍ବିଶେଷରେ ଭାରତବର୍ଷ ହେଉଛି ଏକ। ଭାରତର ସମ୍ବିଧାନ ହେଉଛି ଆମର ଆତ୍ମା। ଯେଉଁ ଲୋକମାନେ ବିଭିନ୍ନ ନଫରତ ଫୈଲେ ନିଜ ନିଜ ଭିତରେ ଗଣ୍ଡଗୋଳ କରି ଧର୍ମ ନାଁରେ ରାଜନୀତି କରିବାକୁ ଯାଉଛନ୍ତି, ସେମାନଙ୍କୁ ଆମେ ସୂଚେଇ ଦେବାକୁ ଚାହୁଁଛୁ, ଭାରତବାସୀ ହେଉଛି ଏକ। ଏ ଭାରତ ଅଖଣ୍ଡ ଭାରତ ଆମେ ବଜାୟ ରଖିବୁ। ଯେଉଁମାନେ 2014 ନିର୍ବାଚନ ପୂର୍ବରୁ ବଡ଼ ବଡ଼ ସ୍ୱପ୍ନ ଦେଖେଇଲେ ଭାରତବାସୀଙ୍କୁ, ବିଜେପି ପାର୍ଟି ଯୋଉଟା ଅଛି ସେଠି କେନ୍ଦ୍ରରେ 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ଦରଦାମ ବୃଦ୍ଧି ନିୟନ୍ତ୍ରଣ ରଖିବେ। ଆଜି ପେଟ୍ରୋଲ ଦର, ଡିଜେଲ ଦର, ଗ୍ୟାସ୍ ଦର, ଲୁଣରୁ ଆରମ୍ଭ କରି ତେଲ ପର୍ଯ୍ୟନ୍ତ କୋଉ ଅବସ୍ଥାରେ, ନାରୀ ନିର୍ଯାତନା ବଢ଼ିଛି। ସାରା ଭାରତବର୍ଷରୁ ଓଡ଼ିଶା ନମ୍ବର 1 ପପୁଲେସନ ହିସାବରେ। ଏହି ପ୍ରକାର ଅବସ୍ଥାରେ ହସ୍ପିଟାଲକୁ ଗଲେ ମେଡିକାଲ ଫେସିଲିଟି ନାହିଁ, ସ୍କୁଲ ମାନେ ବନ୍ଦ କରିବାକୁ ବସୁଛନ୍ତି, ଲକ୍ଷାଧିକ କୋଟି ଟଙ୍କା ରହିଲାଣି ଋଣଭାର। ମାଇନ୍ସ ସ୍କାମ୍ ଆଜି ପର୍ଯ୍ୟନ୍ତ କ୍ଲିୟର ହେଲା ନାହିଁ, ଯୋଉଟା ଚିଟଫଣ୍ଡ ସ୍କାମ୍ ଆଜି ପର୍ଯ୍ୟନ୍ତ କ୍ଲିୟର କରିପାରିଲେ ନାହିଁ, ଜନସାଧାରଣ ପଇସା ଫେରି ପାରିଲେ ନାହିଁ। ଗୁଡ଼ାଏରେ ଏମିତି ଏପଟେ ସେପଟେ କରି ବୁଡ଼ି କରି ରହିଛନ୍ତି ଏ ସରକାର। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନେ ଗରିବ ଲୋକ ପାଇବା କଥା, ତାଙ୍କ ତାଙ୍କ ଲୋକକୁ ଦେଇକି ଯୋଉଟା କରିଛନ୍ତି, ସେଟା ନିନ୍ଦନୀୟ। ତେଣୁକରି ଏସବୁ ଜିନିଷରୁ ଆଗାମୀ ଦିନରେ 9ରୁ 90 ମିଶନ ସକ୍ସେସ୍ ହେବ। ଆଗାମୀ 2024ରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ସରକାର ଓଡ଼ିଶାରେ ପ୍ରତିଷ୍ଠା ହେବ।
ଦେଖନ୍ତୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ବୋଲି ମତେ କହିଛନ୍ତି, ଯାହାକି କଂଗ୍ରେସ ତରଫରୁ ସାରା ଭାରତ ବର୍ଷ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଭାରତ ଯୋଡ଼ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଏହି ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତିଙ୍କ ତତ୍ତ୍ୱାବଧାନରେ ତଥା ସାନଖେମୁଣ୍ଡି ବିଧାୟକଙ୍କର ତତ୍ତ୍ୱାବଧାନରେ ଆଜି ବ୍ରହ୍ମପୁରରେ ଆରମ୍ଭ ହୋଇଛି ଭାରତ ଯୋଡ଼ କାର୍ଯ୍ୟକ୍ରମ। ବ୍ରହ୍ମପୁରର ଫାଶୀ ଗେଟ୍ ଠାରୁ ଆରମ୍ଭ ହେବ, ଆମ୍ବପୁଆ ପର୍ଯ୍ୟନ୍ତ ଯାଇ ଶେଷ ହେବ। ଇଏ ହେଉଛି ବ୍ରହ୍ମପୁର ସହରର ଦୃଶ୍ୟ, ଯେଉଁଠାରେ କି ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତିଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଦେଖନ୍ତୁ, କୋଉଭଳି ଭାବରେ ମାହୋଲ ମଧ୍ୟ ରହିଛି, ଯାହାକି କଂଗ୍ରେସ କର୍ମୀଙ୍କ ମଧ୍ୟରେ ଗୋଟେ ଉତ୍ତେଜନା, ଗୋଟେ ବାତାବରଣ ମଧ୍ୟ ରହିଛି, ଭାରତ ଯୋଡ଼ର ବାତାବରଣ ରହିଛି। କଣ କହିବେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ପିସି ସଭାପତିଙ୍କୁ ପୁରା ବିପୁଳ ସ୍ୱାଗତ କରାଯାଇଛି। 28 ତାରିଖରୁ ଆମର ତାରିଖ ନିର୍ଦ୍ଧାରଣ ହେଇଥିଲା ଯେ ଭାରତ ଯୋଡ଼ ଯାତ୍ରା ହେବ। ଏଇଠୁ ଡାଇରେକ୍ଟ ଭୁବନେଶ୍ୱର ଯିବେ, ସେଠି ସମାପ୍ତ ହେବ। ରାହୁଲ ଗାନ୍ଧୀ ବି କାଶ୍ମୀରରେ ପହଞ୍ଚି ଯାଇଛନ୍ତି। ଆଜି କାଲି ସମାପ୍ତ କରାଯିବ ଭାରତ ଯୋଡ଼ ଯାତ୍ରା ଭୁବନେଶ୍ୱରରେ।
ଭାରତ ଯୋଡ଼ ଯାତ୍ରାରେ କଂଗ୍ରେସ ତରଫରୁ ବିପୁଳ ସମ୍ବର୍ଦ୍ଧନା ମଧ୍ୟ ରହିଛି। ଯେହେତୁ ଏହା କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ରହିଛି, କାର୍ଯ୍ୟକ୍ରମ ରହିଛି, ଭାରତ ଯୋଡ଼ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତିଙ୍କ ତରଫରୁ ମଧ୍ୟ ବ୍ରହ୍ମପୁରରେ ଏହି କାର୍ଯ୍ୟକ୍ରମ କରାଯାଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।